ଆସିଛି ଏଲ୍ ନିନୋର ବିପଦ, କଲବଲ ହେଉଛନ୍ତି ଲୋକେ। ସତର୍କ ନ ରହିଲେ ଚାଲିଯିବ ଜୀବନ। ଏଇ କିଛି ଦିନ ହେବ ଆମେମାନେ ଯେଉଁଭଳି ଗରମ ଅନୁଭବ କରୁଛେ, ତାହା ସାଧାରଣ ଖରା ନୁହେଁ। ଏହା ଏଲ୍ ନିନୋ ନାମକ ବିପଦପୂର୍ଣ୍ଣ ପରିସ୍ଥିତିର ଆଗମନ, ଯାହା ନୀରବରେ ଜୀବନ ନେଇପାରେ ଏବଂ ଆମର ପ୍ରିୟ ଲୋକଙ୍କୁ ଆମଠାରୁ ଦୂରେଇ ନେଇଯାଇପାରେ। ଜୁନ୍ ମାସ ଆସିବା ସହିତ ଏହି ପରିସ୍ଥିତି ଆଗକୁ ଆହୁରି ଖରାପ ହେବ। ସରଳ ଭାଷାରେ କହିବାକୁ ଗଲେ, ପ୍ରଶାନ୍ତ ମହାସାଗରରେ ପାଣିର ତାପମାତ୍ରା ବଢ଼ିବାରେ ଲାଗିଛି। ଏହା ସାରା ବିଶ୍ୱରେ ପବନର ପ୍ରବାହକୁ ପରିବର୍ତ୍ତନ କରେ। ଦକ୍ଷିଣ ପଶ୍ଚିମ ମୌସୁମୀ, ଯାହା ସାଧାରଣତଃ ମେ ମାସରେ ବର୍ଷା ଆଣେ, ଏଥର କିନ୍ତୁ ବର୍ଷାରେ ସମସ୍ୟା ହୋଇପାରେ। ଆଉ ଯେଉଁ ସମୟରେ ବର୍ଷା ହେବା କଥା, ବର୍ଷା ନ ହୋଇପାରେ, ଆଉ ବର୍ଷାର ପରିମାଣ ବି ଖୁବ୍ କମ୍ ହୋଇପାରେ। ଏହା ସହ ପ୍ରବଳ ଗରମ ହେବ। କୁହାଯାଉଛି, ଏଭଳି ପରିସ୍ଥିତି ଜୁନ୍ 2 ଯାଏଁ ଲାଗି ରହିବ। ଭୀଷଣ ଗରମ ହେବ। ଏ ପରିସ୍ଥିତି ବିପଦପୂର୍ଣ୍ଣ। ଏପରିକି ସୁସ୍ଥ ଲୋକ ମଧ୍ୟ ହଠାତ୍ ହିଟ୍ ଷ୍ଟ୍ରୋକ୍ ଯୋଗୁଁ ପ୍ରାଣ ହରାଇ ପାରନ୍ତି। ତେଣୁ ଜୀବନ ରକ୍ଷା ପାଇଁ ଆମକୁ ତୁରନ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଶୋଷ ଲାଗିବା ଯାଏଁ ଅପେକ୍ଷା କରନ୍ତୁ ନାହିଁ, ଏହା ବିପଦ ଆଣିପାରେ। ପ୍ରତି ଘଣ୍ଟାରେ ପାଣି ପିଅନ୍ତୁ। ଏହା ମଧ୍ୟ ଧ୍ୟାନରେ ରଖନ୍ତୁ ଯେ ଆପଣଙ୍କ ପରିବାରର ପିଲା ହୁଅନ୍ତୁ ବା ବୟସ୍କ, ସେମାନେ ମଧ୍ୟ ଯେପରି ପ୍ରତି ଘଣ୍ଟାରେ ପାଣି ପିଅନ୍ତି। ସବୁବେଳେ ପାଖେ ପାଖେ ପାଣି ବୋତଲ ରଖନ୍ତୁ। ସବୁଠାରୁ ବିପଦପୂର୍ଣ୍ଣ ହେଉଛି ସକାଳ 11ଟାରୁ 3ଟା ଯାଏଁ ସମୟ। ଏହି ସମୟରେ ସୂର୍ଯ୍ୟଙ୍କ କିରଣ ସିଧାସଳଖ ଶରୀର ଉପରେ ପଡ଼େ। ତେଣୁ ଯଥାସମ୍ଭବ ଘରେ ରୁହନ୍ତୁ। ପିଲାମାନଙ୍କୁ ଖେଳିବାକୁ ବାହାରକୁ ଛାଡ଼ନ୍ତୁ ନାହିଁ। କଳା ପୋଷାକ ବା ଗାଢ଼ ରଙ୍ଗର ପୋଷାକ ପିନ୍ଧନ୍ତୁ ନାହିଁ। ଏହା ବଦଳରେ ଧଳା ବା ହାଲକା ରଙ୍ଗର ପୋଷାକ ପିନ୍ଧନ୍ତୁ। ଏବେ ଜାଣିବା ହିଟ୍ ଷ୍ଟ୍ରୋକ୍ର ଲକ୍ଷଣ କ'ଣ ହୋଇପାରେ। ଗୁରୁତର ମୁଣ୍ଡ ବିନ୍ଧିବା, ମୂର୍ଚ୍ଛା ହୋଇଯିବା, ବାନ୍ତି ଲାଗିବା, ଝାଳ ବିନା ଚର୍ମ ଶୁଷ୍କ ହୋଇଯିବା। ଯଦି ଆପଣଙ୍କଠାରେ ଏପରି କିଛି ଲକ୍ଷଣ ଲକ୍ଷ୍ୟ କରନ୍ତି, ତେବେ ତୁରନ୍ତ ଛାଇ ସ୍ଥାନରେ ବସନ୍ତୁ ଏବଂ ଶରୀରକୁ ଓଦା କପଡ଼ାରେ ପୋଛନ୍ତୁ। ହଁ, କେବଳ ନିଜ କଥା ନୁହେଁ, ଆପଣଙ୍କ ଚାରିପଟେ ଥିବା ପଶୁପକ୍ଷୀଙ୍କ କଥା ବି ଧ୍ୟାନରେ ରଖନ୍ତୁ। ସେମାନଙ୍କ ପାଇଁ ବାହାରେ ଏକ ପାତ୍ରରେ ପାଣି ରଖନ୍ତୁ। ତେବେ ଏସବୁ ସୂଚନା ନିଜ ଯାଏଁ ସୀମିତ ନ ରଖି ବରଂ ନିଜ ସମ୍ପର୍କୀୟଙ୍କ ସହ ସେୟାର କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ, ଅନ୍ୟର ସୁରକ୍ଷାକୁ ବି ନିଶ୍ଚିତ କରନ୍ତୁ। Bureau report, Kanak digital.